ଓଡ଼ିଶାକୁ ବିପଦ, ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବା ସମ୍ଭାବନା। ଓଡ଼ିଶାକୁ ପୁଣି ଡରାଇଲାଣି ବାତ୍ୟା ଆଶଙ୍କା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଓଡ଼ିଶାକୁ ବାତ୍ୟା ଡରାଇଛି। ସମୁଦ୍ର ମଝିରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ଘନୀଭୂତ ହୋଇ ପରବର୍ତ୍ତୀ ସମୟରେ ବାତ୍ୟାରେ ପରିଣତ ହୋଇପାରେ। ଯଦି ବାତ୍ୟା ସୃଷ୍ଟି ହୁଏ, ତେବେ ସୁ ସୁ ଗର୍ଜନ କରି ଓଡ଼ିଶାକୁ ମାଡ଼ି ଆସିବ, ଯାହାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ହଁ ଆଜ୍ଞା, ପୂର୍ବରୁ ବିଭିନ୍ନ ଫରେନ୍ ମଡେଲ ବାତ୍ୟାକୁ ନେଇ ପୂର୍ବାନୁମାନ କରିଥିଲେ। ଆଉ ଏବେ ଭାରତୀୟ ପାଣିପାଗ କେନ୍ଦ୍ର ସମୁଦ୍ରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ବୋଲି କହିଛି, ଯାହା ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଓଡ଼ିଶାକୁ ଏହା ପୂର୍ବରୁ ଅନେକ ଥର ବାତ୍ୟା ଆସିଛି। ଓଡ଼ିଶା ପାଲଟିଲାଣି ବାତ୍ୟାର କେନ୍ଦ୍ରସ୍ଥଳ। ବାରମ୍ବାର ଆସୁଛି ଆଉ ଛାରଖାର କରି ପକାଉଛି ଓଡ଼ିଶାକୁ। ଯଦି ଦେଖିବା, ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଉତ୍ତର ଶ୍ରୀଲଙ୍କା ଉପକୂଳ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ବାୟୁମଣ୍ଡଳର ଉପରି ଭାଗରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଲଘୁଚାପ କ୍ଷେତ୍ର ବାୟୁମଣ୍ଡଳର ସମୁଦ୍ର ପତନଠାରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ଏହା ବାତ୍ୟାରେ ପରିଣତ ହେବ କି ନାହିଁ ଏବଂ ଏହା କେଉଁ ଦିଗରେ ଗତି କରିବ, ତାହା ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ସେପଟେ ଯଦି ଦେଖିବା, ରାଜ୍ୟ ସରକାର ବାତ୍ୟାକୁ ନେଇ ସତର୍କ କରିଛନ୍ତି। ସବୁ ଜିଲ୍ଲାପାଳମାନଙ୍କୁ ବାତ୍ୟାର ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ୍ରାଫ୍ ଟିମ୍ଠାରୁ ଅଗ୍ନିଶମ ବାହିନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଗୁଆ ଆଲର୍ଟ ରଖାଯାଇଛି। Bureau report, Argus digital.